ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବର୍ଷା। ଓଡ଼ିଆ, ହିନ୍ଦୀ ଓ ସମ୍ବଲପୁରୀ ଭାଷାରେ ଦେଖନ୍ତୁ ନିଜ ବରଗଡ଼ର ଖବର।
ଆଜି ଗୁରୁବାର ବରଗଡ଼ ଜିଲ୍ଲା ପୋଲିସ ଦ୍ୱାରା ପଥଲା ରିଜର୍ଭ ପୋଲିସ ଅଫିସ ପଡ଼ିଆରେ 86ତମ ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଏହି ଅବସରରେ ସ୍ୱତନ୍ତ୍ର ଭାବରେ ପ୍ୟାରେଡ୍ ଅନୁଷ୍ଠିତ କରାଯାଇଥିଲା। ଏହା ସହିତ ସେବା ଯୋଗାଇ ଦେବାରେ ସକ୍ରିୟ ଭୂମିକା ତୁଲାଇଥିବା କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବେଷ୍ଟ ସବ୍ ଇନ୍ସପେକ୍ଟର ଭାବରେ ସନାୟା ନାୟକ, ବେଷ୍ଟ ଏଆଇସି ଭାବରେ ପ୍ରେମରାଜ ସାହୁ, ବେଷ୍ଟ ହାବିଲଦାର ଭାବରେ ଛାୟାକାନ୍ତ ବିଶି, ବେଷ୍ଟ କନେଷ୍ଟବଳ ଭାବରେ ଆନନ୍ଦ ବାରିକ, ବେଷ୍ଟ ଟ୍ରାଫିକ୍ କନେଷ୍ଟବଳ ଭାବରେ ବୃନ୍ଦାବତୀ ସାହୁ, ବେଷ୍ଟ ଡିଭିଏଫ୍ କନେଷ୍ଟବଳ ଭାବରେ ଡମ୍ବରୁଧର ଥାଟି ସହିତ କରୋନା ମହାମାରୀ ସମୟରେ ଡୋନେଟ୍ କରିଥିବା 21 ଜଣ କର୍ମୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ପ୍ଲାଜମା।
ଠିକ୍ ସେହିପରି ଡିଜିପି କମେଣ୍ଡେସନ ରୋଲ ଆୱାର୍ଡ ପ୍ରାପ୍ତ ଏସ୍ଆଇ ଦିଲୀପ ବେହେରା ଓ ଏସ୍ଆଇ ସୌମ୍ୟକାନ୍ତ ବଲିହାର ସିଂଙ୍କୁ ମଧ୍ୟ ସମ୍ମାନିତ କରାଗଲା। କାର୍ଯ୍ୟକ୍ରମରେ ଏସ୍ପି ପଦ୍ମିନୀ ସାହୁଙ୍କ ସହିତ ଅନ୍ୟ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ଶେଷରେ କ'ଣ କହୁଛନ୍ତି ଏସ୍ପି ପଦ୍ମିନୀ ସାହୁ।
ଆଜି ବିଶେଷ କରି 86ତମ ଓଡ଼ିଶା ପ୍ରତିଷ୍ଠା ଦିବସ ଅବସରରେ ଏବଂ ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ ଅବସରରେ ଆମର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲାରୁ ଯେଉଁମାନେ ଏଇ ଚଳିତ ବର୍ଷ ପାଇଁ ଏବଂ ବିଗତ ବର୍ଷ ପାଇଁ ଡିଜିପି ଡେସ୍କ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବାକୁ ଚେଷ୍ଟା କରିଥିଲୁ। ତା ସହିତ ଆମର ଜିଲ୍ଲାରୁ 2 ଜଣ ଡିଜି କମେଣ୍ଡେସନ୍ ମଧ୍ୟ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କଲୁ। ଯେଉଁମାନେ ଜିଲ୍ଲାର କ୍ୟାସ୍ ରିୱାର୍ଡ଼ ପାଇଛନ୍ତି, ବହୁତ ଭଲ ନିଜର କର୍ମକ୍ଷେତ୍ରରେ ପ୍ରଦର୍ଶନ କରି, ସେମାନଙ୍କୁ ସମ୍ମାନିତ କରାଗଲା। ତା ଛଡ଼ା ସବୁଠାରୁ ବଡ଼ କଥା ଥିଲା, ଆମର ବରଗଡ଼ ଜିଲ୍ଲାର ଯେଉଁ 21 ଜଣ ବିଗତ ଦିନରେ କୋଭିଡ଼ରେ ଆକ୍ରାନ୍ତ ହେଲା ପରେ ପ୍ଲାଜମା ଦେଇ ଗୋଟେ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିକି ଆମେ ତାଙ୍କୁ ସମ୍ମାନିତ କରାଇଲୁ। ଦେଖନ୍ତୁ, ଆଜି ଓଡ଼ିଶାର 86ତମ ପ୍ରତିଷ୍ଠା ଦିବସ, ଏହା ଆମ ସମସ୍ତଙ୍କ ପାଇଁ ଅତି ଗୋଟେ ଗର୍ବ ଏବଂ ଗୌରବର କଥା। ତା ସହିତ ଆଜି ଓଡ଼ିଶା ପୋଲିସର ମଧ୍ୟ ପ୍ରତିଷ୍ଠା ଦିବସ ଅଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଆମେ ଭଲ ସୁବିଧା ସୁଯୋଗ ଏବଂ ସେବା ପ୍ରଦାନ କରିବୁ। ଆମର ଯାହା ବି ଅଛି ପୋଲିସର, ଯେତେ ବିଗତ କେତେ ଦିନରେ ପୋଲିସର କାର୍ଯ୍ୟପ୍ରଣାଳୀରେ ପରିବର୍ତ୍ତନ ମଧ୍ୟ ଆସିଲାଣି, ସମାଜରେ ମଧ୍ୟ ପରିବର୍ତ୍ତନ ଆସିଲାଣି, କିନ୍ତୁ ସାମାଜିକ ପ୍ରଣାଳୀକୁ ଅନୁସରଣ କରି ପୋଲିସ ଯେମିତି ଆହୁରି ଭଲ ସେବା ଯୋଗାଇ ଦେଇପାରିବ, ସେଥିପାଇଁ ଆମେ ଶତ ଚେଷ୍ଟିତ ରହିବୁ।
ବରଗଡ଼ ଟିକିନିକି ଖବର ଜାନବା ଲାଗି ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।